Welcome to my new vlog. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଯେହେତୁ ବୁଧବାର, ତ ମୁଁ ଆଜି ଗୋଟେ ନୂଆ ମାଛଟା ଆଣିଛି, ଯେମିତି ମାଗୁର ମାଛ ମୁଁ ଆଣିଛି। ଦୀର୍ଘ ମାନେ କେତେ ଦିନ ପରେ ମୁଁ ଆଜି ସେ ମାଛଟା ଖାଉଛି, ମାନେ ବହୁତ ବର୍ଷ ପରେ ଖାଉଛି। ଇନଫ୍ୟାକ୍ଟ 2-3 ବର୍ଷ ହେଲାଣି ବୋଧେ ମୁଁ ଖାଇନଥିବି। ମୋର ଇଚ୍ଛା ଥିଲା ବହୁତ ଖାଇବା ପାଇଁ। ଆଜି ଯେହେତୁ ଗୋଟେ ପୁରା ବଞ୍ଚିଲା ମାଛଟା, ପୁରା ପହଁରୁଥିଲା, ମୁଁ କହିଲି ଏଇଟା ହିଁ ନେବା। ତ ଏଇ ମାଛଟା ମୁଁ ଆଣିଛି ଆଉ ଚୁନା ମାଛ ଆଣିଛୁ। ଚୂନା ମାଛ ଚଡଚଡି ହେବ, ମାଗୁର ମାଛ ଝୋଳ ହେବ। ତ ମୁଁ ଭାବିଲି ଏଇଟା ରେସିପିଟା ସେୟାର କରିବା ଆପଣମାନଙ୍କ ସହିତ। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ତ ପୁରା ଫୁଲ୍ ହେଉଛି, କାହିଁକିନା ପିଲାମାନଙ୍କର ସବୁ ପ୍ରୋଜେକ୍ଟ ୱାର୍କ, ସାଇନ୍ସ ପ୍ରୋଜେକ୍ଟ ସବୁ ଚାଲିଛି। 29 ତାରିଖରେ ସବୁ ଷ୍ଟାର୍ଟ ହେବ, ତ ତାଙ୍କ ପ୍ରୋଜେକ୍ଟ ୱାର୍କ ସବୁ କାମ କରିବାକୁ ପଡ଼ୁଛି। ତ ଦେଖିବା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ସହିତ ସେୟାର କରିବି କେମିତି ସବୁ ପ୍ରୋଜେକ୍ଟ ଚାଲିଛି। ତ ଆଜି ଚାଲନ୍ତୁ ଆଗ ଦେଖିବା। ଚୁନା ମାଛ ନେଇ ଆସିଛି। ତ ଚୁନା ମାଛ ସିଏ ଆଜି ଗୋଟେ ଅଲଗା ଦୋକାନରୁ ଆଣିଲି, ଯେହେତୁ ସେ ବାଛିକି ଦେଇନାହାନ୍ତି। 250 ଖଣ୍ଡେ ଚୁନା ମାଛ ତାକୁ ଯାଉଛି ନା ବାଛିବି। ମୁଁ ଅଳ୍ପ ମାଛ ନେଇ ଆସିଛି ଚୁନା ମାଛ, ତ ତାକୁ ପୁଣି ବାଛିବାକୁ ପଡ଼ିବ। ସେ ବାଛି ନାହାନ୍ତି, ତ ବାଛିଦେବା। ବାଛି ଦେଇକିରି କେମିତି କ'ଣ ସବୁ ମାଗୁର ମାଛର ଝୋଳ ଆଜି ହେଉଛି ସେଇଟା ଦେଖିବା। ଆଉ ଆପଣମାନେ ସମସ୍ତେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଚୁନା ମାଛ ବାଛିବା। ମାଗୁର ମାଛ ମୁଁ କାଟିକି ଆଣିଲା ପରେ ବି ଏପର୍ଯ୍ୟନ୍ତ ବି ତା ଲାଞ୍ଜ ଛୋଟ ଛୋଟ ହେଉଛି। ଦେଖ ଭଲସେ, ଟିକେ ଟିକେ ଜଣାପଡ଼ୁଛି। ହଁ, ଜଣାପଡ଼ୁଛି। ପୁରା ନିରିଖେଇକି ଦେଖିଲେ ହଲୁନି? ହଲୁଛି ନା ନାହିଁ? ହଁ, ହଲୁଛି, ହଲୁଛି। ଦେଖ ଦେଖ। ଚୁନା ମାଛ ମୁଁ ଏଠି ବାଛିକି ରଖିଦେଲି ଧୋଇ ଧାଇକି। ଏଇ ମାଛଟା ଧୋଇକିରି ଆଗ ଫାଷ୍ଟ ମାଗୁର ମାଛଟା ତାକୁ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ମୋ ଗ୍ୟାସ୍ ବର୍ତ୍ତମାନ ସରିବାକୁ ଯାଉଛି। ମାଛ ଭାଜିଲା ବେଳକୁ ଗ୍ୟାସ୍ ସରିବାର ଥିଲା। ଭାତ ହେଇଯାଇଛି। ଏବେ ମାଛ ଭାଜିବା ପାଇଁ ଅଳ୍ପ ତେଲ ପକାଇଥିବା। କେତେବେଳେ ଗ୍ୟାସ୍ ସରିଯିବ ଠିକ୍ ଠିକଣା ନାହିଁ ନା। ଗୋଟେ ଗୋଟେ ପକେଇବା। ମାଗୁର ମାଛ ଟିକେ ଲାଳୁଆ ଅଂଶ ବେଶୀ ଥାଏ ନା। ଗ୍ୟାସ୍ ଗଲା, ଲିଭିଗଲା, ଲିଭିଗଲା, ସରିଗଲା, ସରିଗଲା। ଗ୍ୟାସ୍ ସରିବା ପରେ ମାଛ ଏଡ଼େ ଅଧା ଭଜା ହେଇଛି, ଗୋଟିଏ ବକତା ପଡ଼ିଛି। ଆଉ ଜାଣିଥିଲି ସରିଯିବ ଆଜି, ସେଥିପାଇଁ ଆଜି ଜଲ୍ଦି ରୋଷେଇଟା କରିଦେଲି। ଆଉ ଗ୍ୟାସ୍ ଆଣିବାକୁ ଯିବାକୁ ପଡ଼ିବ ନା। ଗ୍ୟାସ୍ ଲିଭିଆ ଲିଭିଆ ଉପରେ ଅଛି, ଦୁକୁ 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 ହେଇ ଜଳୁଛି। ବାଲାଇଟ୍ ଦୁକୁ ଦୁକୁ ଇଏ, କିନ୍ତୁ ଗ୍ୟାସ୍ ଦୁକୁ ଦୁକୁ ହେଉଛି। ଭାତଟା ହେଇଯାଇଛି। ଏବେ ଗ୍ୟାସ୍ ସରିଗଲା ଯେହେତୁ ମୁଁ ଗ୍ୟାସ୍ ଭରିବା ପାଇଁ ପଠେଇଛି। ଆଉ ମାଛଟା ଅଧା ଭଜା ହେଇଥିଲା, ଚାରି ଖଣ୍ଡ ମାଛ ଭଜା ହେଇଛି। ଗ୍ୟାସ୍ ସରିଗଲା ତ ଜାଣିଛନ୍ତି। ତା ଚୁନା ମାଛଟା ମୁଁ ଆଉ ଲୁଣ ହଳଦୀ ପକେଇନି, ଯାଉଛି ଲୁଣ ହଳଦୀ ପକେଇଦେବା, ଗ୍ୟାସ୍ ଆସିଲେ ଭାଜିବା। ଆଉ ମସଲା ସବୁ ପ୍ରିପେୟାର କରିଦେବା। ମାଛ ଗ୍ୟାସ୍ ଆସିବା ପରେ ପରେ ଆମେ ମାଛ ତରକାରୀ କରିବା। ଆଉ ଚୁନା ମାଛରେ ସବୁଠୁ ଅଧିକ ଭିଟାମିନ୍ ସମସ୍ତେ ଜାଣିଛନ୍ତି, ତ ଚୁନା ମାଛଟା ସବୁଠୁ ଖାଇବା ଦରକାର। ଚୂନା ମାଛ ଚଡଚଡି ଆଜି ହେବ। ରେସିପିଟା କେମିତି କ'ଣ ହେଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ। ଏବେ ମୁଁ ଲୁଣ ହଳଦୀ ଗୋଳେଇ ଦେଉଛି। ଏଇଟା ତ ଗୋଳାଇକି ରଖା ହେଇଛି, ଚୁନା ମାଛଟା ଗୋଳେଇକି ରଖିଦେବା। ଗ୍ୟାସ୍ ଭରିକି ଆସିଲା ପରେ ସବୁ ପୁଣି ଭାଜିବା। ସେଥିପାଇଁ ମୁଁ ଜାଣିଥିଲି ଆଜି ଗ୍ୟାସ୍ ସରିଯିବ, ତ ମୁଁ ଆଜି ବହୁତ ସକାଳୁ ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ଏଇନା ବର୍ତ୍ତମାନ 9:30 ପାଖାପାଖି ହେଇଛି। ଗ୍ୟାସ୍ ସରିଗଲା ତ ଦୋକାନ ଖୋଲା ହେଇଥିବ ଏଇ ଟାଇମ୍ରେ ହିଁ ଭରିକି ଜଣାପଡ଼ିବନି। ତ ରୋଷେଇ ଟାଇମ୍ଟା ଭାତ ହେଇଯାଇଛି, ଖାଲି ତରକାରୀ ହେବ, ଆଉ ଜଣାପଡ଼ିବନି ଡେରି ହେଲା କି ନାହିଁ। ମାଗୁର ମାଛ ଆମର ଭଜା ଚାଲିଛି। ଚୂନା ମାଛ ଏବେ ଭଜା ହେଉଛି। ଏଠି ମାଗୁର ମାଛ ଏଠି ଭଜା ହେଇକି ଥୁଆ ହେଇଛି। ଆଳୁ ବି ଭାଜିଦେଲି, ଟିକେ ଅଧିକ ତେଲ ବାହାରି ପଡ଼ିଲା ସେ ମାଛରୁ। ସେ ସବୁ ଫୁଟିକି ଘର ଦ୍ୱାର ସବୁ ତେଲ ହେଇଯାଇଥିଲା। ମୋତେ ଭାରି ଅସନା ଲାଗିଲା, ତ ଘର ପୋଛିବାକୁ ପଡ଼ିଲା ଆଉଥରେ। ଯେଉଁ ଭଜା ଫିସ୍ ଅଏଲ୍ଟା ବି ଦେହ ପାଇଁ ଭଲ ଖାଇବା ପାଇଁ।
ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଚାରିଟା କାଟି ଦେଇଛି। ଏଇ ଚୁନା ମାଛରେ ଟିକେ ଅଳ୍ପ ମସଲା ଦରକାର। ଆଉ ସେଇଟା ଦରକାର। ଅଦା ରସୁଣ ପେଷ୍ଟ ତ କରିକି ରଖିଥିଲି, ସେତିକି ରଖିଛି। ଟମାଟୋଟା କାଟିନି, କାଟିକି ପକେଇବା। ଆଉ ଚୁନା ମାଛ ଏବେ ପୁରା ପୋଡ଼ ପୋଡ଼ କରିକି ଭାଜି ସାରିଲାଣି, ହେଇଗଲାଣି ଅଲରେଡ଼ି। ତାକୁ ଆମେ ଏବେ କାଢ଼ିଦେବା। ଚୁନା ମାଛଟା ଟିକେ ପୋଡ଼ ପୋଡ଼ କରିକି ବାଛିଲେ ବହୁତ ବଢ଼ିଆ ଲାଗେ, ଭଲ ଲାଗେ।
ओ मेरे दिल के लिफाफे में तेरा खत है जानिया, कसम से।
ଏଇ
कसम से।
ଏବେ ପକେଇବା ଟମାଟୋ। ଟମାଟୋର ରେଟ୍ ଆଜିକାଲି ଯାହା, ପକେଇବାକୁ ବି ଡର ଲାଗୁଛି।
मैं फकीर तेरे कुर्बत का, तुझसे तू मांगू रे।
तू श्रृंगार मेरा, तू है माए गया वे।
ଅଦା ରସୁଣ ଛେଚା ପକେଇଦେବା। ମସଲା ତ ଏବେ ସବୁ କଷାକଷି ହେଉଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ବି ମାଗୁର ମାଛ ଖାଇବାକୁ ଭଲ ଲାଗେ, ସମସ୍ତେ କମେଣ୍ଟ କରିକି ଜଣାଇବେ କେଉଁ କେଉଁମାନଙ୍କୁ ମାଗୁର ମାଛ ଭଲ ଲାଗେ। ଆଉ ମୁଁ ଜାଣିନଥିଲି ଯେ ତା ଦେହରେ ଏତେ ତେଲ ବାହାରେ ବୋଲି। ଆଉ ସେଟା ଛିଟିକି ପୁରା ଘର ଦ୍ୱାର ପୁରା ଅସନା ହେଇଯାଉଛି। ତାକୁ ପୋଛାପୋଛି କରିକି ମୁଁ ଅଧା ପୋଛିକିରି ମାଛ ଭାଜିକି ପୁରା ଘର ପୋଛି ସାରିଲାଣି, ରୋଷେଇ ଘର। ଆଉ ଏବେ ତାକୁ ତଳେ ଆଣିକି ରୋଷେଇ କରୁଛି। ତାପରେ ରୋଷେଇ ସରିଲା ପରେ ବି ଆଉ ଥରେ ତାକୁ ପୋଛିବାକୁ ପଡ଼ିବ ପୁରା।
କଷା ହେଇଯାଇଛି, ବର୍ତ୍ତମାନ ହେଇଗଲାଣି। ମୁଁ ତା ଦେହରେ ପାଣି ଦେଉଛି। ଆଉ ଦେ ପାଣି। ଏ ପୁଣି ମାଛ ପଡ଼ିଲା, ଝୋଳ ଖାଇଦେବ। ଆଉ ଦେବି?
ଯେମିତି ଠିକ ଲାଗୁଛି କର। କଣ ପକେଇଦେଲ? ସେଟା କୁରକୁରେ ଖାଇଥାନ୍ତ କି ଭଜାରେ?
ତରକାରୀ ଭଲ ଲାଗିବ। ପାଣି।
ତମେ ତ ଏତେ ଜୋରେ ଗ୍ୟାସ୍ ଲଗେଇଛ, କମେଇଲେ ସିନା। ସେ ଟିକେ କଣ, ଆରେ ଆସ୍ତେ କମେଇଲେ ଆସ୍ତେ ପାଣିଟା ମରିବ। ତମେ ତ ଏତେ ଜୋରେ କରୁଛ, ସେ ଏକାଥରକେ ସବୁ ମରିଯିବ ପାଣି। ରୋଷେଇ ଶିଖିନାହାନ୍ତି, ଆଇଛନ୍ତି ରୋଷେଇ କରିବା ପାଇଁ। ଫରମାଇଶ ମାଗୁର ମାଛ ଝୋଳ। बादल बरसा बिजुली सावन को पानी। କେତେ ଠୋପା ପାଣି ସେ ଦଉଛନ୍ତି ଠୋପ ଠୋପ କରି। ରୋଷେଇ ଶିଖିବା ପାଇଁ ହେଲେ।
ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ମାନେ?
ଏଇ ତ ଗରମ ମସଲା, ଗରମ ମସଲା।
ମାନେ ଏମିତି ସବୁ ଜିରା ଗୁଣ୍ଡ ପଡ଼େ?
ରୁଚି ଗରମ ମସଲା ଅଛି କି? ରୁଚି।
ଓ, ତମର କଣ ରୁଚି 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 ହିଁ ଦରକାର? କହୁନ। ଓହୋ, ରୁଚି ବଞ୍ଚେଇ ଦେଲା।
ପ୍ରସ୍ତୁତ ହେଉଛି ଚୂନା ମାଛ ଚଡଚଡି। ମାଗୁର ମାଛ ଝୋଳ is ready.
ଧନିଆ ପକେଇବା ଟିକେ ଟିକେ ଦିଅ। ଲୁଣ ପଡ଼ିନି ଏଥିରେ ନା ପଡ଼ିଛି?
ସେଇ ଲୁଣିଆ ହେଇଗଲା।
ମାଛ ଭଜା ତାହେଲେ ଅଳ୍ପ ଲୁଣ ପଡ଼ିବ। ଏତିକି ପାଣି ଦିଆହବ ଚଡଚଡିରେ?
ନା, ବେସର ଦିଆ ତରକାରୀରେ ଆମ୍ବୁଲ ପକେଇଲେ ଭଲ ଲାଗେ। ଥାଉ ଥାଉ। ଚଡଚଡି is ready. କାହିଁ ତ ଚଡ଼ଚଡ଼ ସାଉଣ୍ଡ ହେଲାନି? ଏଇ ଛୋଟ ଛୋଟ ଚୁଡ଼ୁ ଚୁଡ଼ୁ, ମାନେ ଫୁଟୁକା ଫୁଟୁକା ହେଉଛି ଚଡ଼ଚଡ଼ି। ଏଇ ଫୁଟୁକା ଫୁଟୁକା ଚଡ଼ଚଡ଼ୁ। ଚୁନା ମାଛ ଚଡ଼ଚଡ଼ି ଡନ୍।
ଲାଗୁଛି?
कुछ
ଚଡଚଡି ଟେଷ୍ଟି। ଖାଇବା ପିଇବା ସବୁ ଏବେ ସରିଗଲା। ତ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା, ମାଗୁର ମାଛଟା ବହୁତ ଟେଷ୍ଟ ଥିଲା। ଆଜିର ବ୍ଲଗ୍ଟି ଏଇଠି ରଖୁଛି, କାହିଁକିନା ମୋର ଆଜି ବହୁତ ଗୁଡ଼ାଏ କାମ ଅଛି। ତ ସେଥିପାଇଁ ଯଦି ବି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, ବାଏ ବାଏ।